ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ପହଞ୍ଚି ସାରିଛନ୍ତି ଷ୍ଟୁଡିଓରେ। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା। ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଯୁବ ଇଞ୍ଜିନିୟର। ଇଞ୍ଜିନିୟରିଂରେ ସ୍ନାତକ ଶିକ୍ଷା ପରେ ଫରେଷ୍ଟ୍ରି ମ୍ୟାନେଜମେଣ୍ଟରେ ସେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ। ବେଶ କିଛି ଦିନ ବହୁରାଷ୍ଟ୍ରୀୟ କମ୍ପାନୀରେ ଜଣେ ସଫ୍ଟୱେୟାର ପ୍ରଫେସନାଲ ଭାବେ କାମ କରିବା ପରେ ବର୍ତ୍ତମାନ ସେ ରାଜ୍ୟ ସରକାରଙ୍କ କନସଲଟାଣ୍ଟ ଭାବେ କାମ କରୁଛନ୍ତି। ତା ସହିତ ପରିବେଶ ସମ୍ପର୍କିତ ବିଭିନ୍ନ ବିଷୟ ଉପରେ କାମ କରୁଛନ୍ତି। ଚଳିତ ବର୍ଷ କ୍ଲାଇମେଟ୍ ଫୋର୍ସ ଆର୍ଟିକଲ ଏକ୍ସପେଡିସନରେ ଆମ ଦେଶରୁ ପ୍ରତିନିଧିତ୍ୱ କରିଥିଲେ। ଜଳବାୟୁ ପରିବର୍ତ୍ତନ ଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ନେଇ ସଚେତନ କରିବା ପର୍ଯ୍ୟନ୍ତ କାମ କରୁଛନ୍ତି ସେ। ଆମର ଆଜିର ଅତିଥି ରାଜ୍ୟ ସରକାରଙ୍କ କନସଲଟାଣ୍ଟ ତଥା ପରିବେଶବିତ୍ ନୀଳିମା ମିଶ୍ର। ମ୍ୟାଡ଼ାମ ନୀଳିମା ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତ ସ୍ୱତନ୍ତ୍ର ଆଲୋଚନାକୁ। ଇଞ୍ଜିନିୟରିଂରୁ ଫରେଷ୍ଟ୍ରି ପାଠ, ଏଇ ମାଇଣ୍ଡସେଟ୍ କେମିତି ହେଲା ଏବଂ ଏଇ ପରିବର୍ତ୍ତନ ବା ଏଇ କଥା କେମିତି ଭାବିଲେ ମନରେ କି ମୁଁ ଏଇ ଗୋଟେ ଜାଗାରେ ଅଛି ବା ମୁଁ ଏଇ ଦିଗରେ ଗତି କରୁଛି, ଏଇ ଦିଗ ଛାଡ଼ି ମୋତେ ଏଇ ରାସ୍ତାକୁ ଯିବାକୁ ପଡ଼ିବ? ଏଇ ପରିବର୍ତ୍ତନ, ଏଇ ଚିନ୍ତା କେବେ, କେଉଁଠି ଏବଂ କେଉଁ ପରିସ୍ଥିତିରେ ଆସିଲା?
ଆଜ୍ଞା, ଇଞ୍ଜିନିୟରିଂ କରିବା ତ ଗୋଟେ ନ୍ୟାଚୁରାଲ ଚଏସ୍ ଥିଲା, କାହିଁକି ମୋ ବାପା ଗୋଟେ ଇଞ୍ଜିନିୟର ଥିଲେ ଆଉ ତାପରେ ଯେଉଁ କ୍ୟାରିୟର ପ୍ରସ୍ପେକ୍ଟସ୍ ଥିଲା, ସେଇଟା ତ ଡେଫିନେଟଲି ବହୁତ ହି ଭଲ ଥିଲା। ତ ମୁଁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ କରିସାରିଲା ପରେ ତାପରେ ମୁଁ 4 ବର୍ଷ ମୁଁ ସଫ୍ଟୱେୟାର ଇଞ୍ଜିନିୟରିଂ କରିଲି। ମୁଁ 4 ବର୍ଷ ପୁନେରେ ଥିଲି। ବଟ୍ ମୋର କେବେ ବି ମନଟା ସବୁବେଳେ ଥିଲା କିଛି ମୋର ନେଚର ସାଙ୍ଗରେ କିଛି କରିବା ପାଇଁ କି କିଛି ଏନଭାୟରମେଣ୍ଟ ରିଲେଟେଡ୍ କିଛି କରିବା ପାଇଁ। ତ ସେତେବେଳେ ମୁଁ ଯେତେବେଳେ ଭାବିଲି ଏଇ ଜିନିଷଟା କରିବା ପାଇଁ, ତ ମୁଁ MBA in forest management କୁ ସିଲେକ୍ଟ କଲି, କାହିଁକି ସେଇଟା ଗୋଟେ ବହୁତ ହି ଗୋଟେ ସେକ୍ଟୋରାଲ MBA ଥିଲା ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଥିଲା, Indian Institute of Forest Management Bhopal ବି ଅପସନ୍ଟେ ଥିଲା। ତ ମୁଁ ଏଇ ଅପସନ୍ ପାଇଁ I went for it and ତାପରେ ମୁଁ 2 ଇୟର୍ସରେ MBA programme କରିଲି।
ମ୍ୟାଡ଼ାମ୍, ଆମେ ଦେଖୁଛେ କି ଇଞ୍ଜିନିୟରିଂ ସେକ୍ଟରରେ ବା ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେମାନେ ଯଥେଷ୍ଟ ମାତ୍ରାରେ ଟଙ୍କା ରୋଜଗାର କରୁଛନ୍ତି, ଅର୍ଥ ରୋଜଗାର କରୁଛନ୍ତି। ଆପଣ ସେ ଦିଗକୁ ଛାଡ଼ି କେବଳ ନିଜ ଇଚ୍ଛା ପାଇଁ ହିଁ ଏଇ ଜାଗାକୁ ଚାଲି ଆସିଲେ, ଏଇଭଳି କିଛି କୁହାଯାଇପାରେ?
ହଁ, ଡେଫିନେଟଲି ତ ଏମିତି କହିହବ କି ପଇସା ତ ବହୁତ ଥିବ ଯେ ସେ ସାଟିସ୍ଫ୍ୟାକ୍ସନଟା ଅଛି କି ନାହିଁ, ସେଇଟା ହେଲା ଗୋଟେ ଅଲଗା ଜିନିଷ। ତ ସେଇ ସାଟିସ୍ଫ୍ୟାକ୍ସନର ଖୋଜରେ ହିଁ ମୁଁ ଏଇ ଫିଲ୍ଡକୁ ସିଲେକ୍ଟ କରିଲି ଆଉ ମୁଁ ମୋ ଡିସିସନରେ ବହୁତ ହ୍ୟାପି ବି ଅଛି କି ମୁଁ ଇଞ୍ଜିନିୟରିଂର ଯାହା ଟେକ୍ନିକାଲ ଆସ୍ପେକ୍ଟସ୍ କି ଯାହା ବି ଶିଖିବାର ଥିଲା, ସେଇଟା ବି ଶିଖିଲି। ପ୍ଲସ୍ ମୁଁ ମୋର ଇଣ୍ଟରେଷ୍ଟ ଏରିଆରେ ଯାହା କରିବାର ଅଛି, ମୁଁ ସେଇଟା ବି ଏବେ କରୁଛି। ଆଉ ମୁଁ ଇଣ୍ଡିଭିଜୁଆଲ ହିସାବରେ ମୁଁ ଟିକେ ସୋସାଇଟିରେ ଚେଞ୍ଜେସ୍ କରିବା ପାଇଁ ମୋ ଲେଭେଲରେ ଯେତିକି ମୁଁ ଚେଞ୍ଜେସ୍ କରିପାରିବେ, ମୁଁ ଟ୍ରାଏ କରେ ଆଣିବା ପାଇଁ। ତ ହେନ୍ସ ଫରେଷ୍ଟ୍ରି ଆଉ ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ, ଏନଭାୟରମେଣ୍ଟ, ମୋର ଏଇ ଏରିଆଜ ମୋର very close to these areas.
ଆଜ୍ଞା ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହୁଁଛି, ଗୋଟେ ପରିସ୍ଥିତି ହେଇଥିବ ମୁଁ ଭାବୁଛି, କାରଣ ଯେତେବେଳେ ଆପଣ ଇଞ୍ଜିନିୟରିଂ ପଢ଼ୁଥିଲେ ବା ଗୋଟେ ଭଲ ରାସ୍ତାରେ ହିଁ ଆପଣ ଯାଉଥିଲେ, ସେ ସମୟରେ କ'ଣ ଗୋଟେ ଏମିତି ସ୍ଥିତି ହେଲା ଯାହା ଆପଣଙ୍କର ମାଇଣ୍ଡସେଟ୍ ପରିବର୍ତ୍ତନ ହେଲା, ନା ମୁଁ ଏଇ ଦିଗକୁ ଯିବି ବା ମୁଁ ପରିବେଶ ଉପରେ କାମ କରିବି, ପରିବେଶ ପାଇଁ ହିଁ ମୁଁ ପ୍ରକୃତରେ ମୁଁ ଠିକ୍ ଅଛି ବା ମୋର ଯୋଗ୍ୟତା ଯଥେଷ୍ଟ ଅଛି? ଏଇ ଚିନ୍ତାଧାରା କେଉଁ ସମୟରେ, କେଉଁ ପରିସ୍ଥିତିରେ କେମିତି ପରିବର୍ତ୍ତନ ହେଲା ପ୍ରକୃତରେ?
ଆଜ୍ଞା, ଏଇଟା ତ ମାନେ କିଛି ଏମିତି ଇନଷ୍ଟାଣ୍ଟ ଡିସିସନ ତ କିଛି ନଥିଲା। ଏଇଟା ଡେଫିନେଟଲି ଗୋଟେ ଅପବ୍ରିଙ୍ଗିଂ ଥିଲା ଫ୍ରମ୍ the childhood days କି ମାନେ କି ନେଚରକୁ ରେସ୍ପେକ୍ଟ କରିବାର ଅଛି, କି ମୋ ବାପା ମାଆଙ୍କୁ ବି ଦେଖିକି କି ସେମାନେ କେତେ କ୍ଲୋଜ୍ ଟୁ ନେଚର ଅଛନ୍ତି। ମୁଁ born and brought up in Jamshedpur, ଯୋଉଟା କି ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି, ଲେକିନ ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି ଥାଇକି ବି ଏତେ ଗୋଟେ ଗ୍ରୀନ୍ ସିଟି। ତ ସେଇଟା I think ଟାଟାଜରୁ ହିଁ ଶିଖିବା କଥା କି କେମିତି ଗୋଟେ ପରିବେଶକୁ ଗ୍ରୀନ୍ ରଖିବା କଥା, କି କେମିତି ତାଙ୍କର ଆଭିନ୍ୟୁ ପ୍ଲାଣ୍ଟେସନ୍ସ କି ଟ୍ରି ପ୍ଲାଣ୍ଟେସନ୍ସ କି ତାଙ୍କର କେତେ focus on greenery and trees. ତ I think ମୁଁ ସେଇ କଲଚରରେ ବଢ଼ିଛି, ତ ସେଇଟା ଇନହେରେଣ୍ଟ ଅଛି ମୋର ଲିଭିଂ ଆଉ ମୋର affection towards nature and ଏନଭାୟରମେଣ୍ଟରେ।
ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ ଏବଂ ମ୍ୟାଡ଼ାମ୍ ନୀଳିମା ମିଶ୍ର ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁ ଯଦି କିଛି ପ୍ରଶ୍ନ ଆପଣ ପଚାରନ୍ତି ବା ତାଙ୍କଠାରୁ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ପ୍ରଶ୍ନ ମଧ୍ୟ ପଚାରିପାରିବେ। ମ୍ୟାଡ଼ାମ୍, ଦେଖୁଛେ ଆମେ ପରିବେଶକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ତମାମ ବିଶ୍ୱରେ, ଭାରତରେ, ରାଜ୍ୟରେ, ସବୁ ଜାଗାରେ ବର୍ତ୍ତମାନ ପରିବେଶକୁ ଚର୍ଚ୍ଚା, ପରିବେଶକୁ ନେଇ। ଆଉ ପ୍ରକୃତରେ ଯୁବପିଢ଼ି ପରିବେଶ ପ୍ରତି କେତେ ସଚେତନ ହେବା କଥା? ଆପଣ ଯେମିତି ପରିବେଶ ପ୍ରତି ସଚେତନ ହୋଇ ଗୋଟେ ପୁରା ଦିଗ ଚେଞ୍ଜ କରିଦେଲେ, ଆପଣଙ୍କର ଲାଇନକୁ ମଧ୍ୟ ଆପଣ ପରିବର୍ତ୍ତନ କରିଦେଲେ, ଏତେ ଆପଣଙ୍କୁ ଭଲ ପାଇବା ମିଳିଲା ବା ଆପଣ ଭଲ ପାଇବା ସେଇ ଗୋଟେ ପ୍ରଫେସନ୍ ପ୍ରତି ଆପଣଙ୍କର ଆସିଲା। ଖାସ କରିକି ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା କିଭଳି ରହିବ ଏବଂ ପ୍ରକୃତିକୁ ଭଲ ପାଇବା ଯୁବପିଢ଼ିଙ୍କ ମଧ୍ୟରେ, ଯୁବକଙ୍କ ମଧ୍ୟରେ କିଭଳି ଜାଗ୍ରତ କରାଯାଇପାରିବ?
ଦେଖିବାକୁ ଗଲେ କି ଯୁବପିଢ଼ି ହିଁ ଏବେ ମେନ୍, ଯୋଉଟା କି ଆମର ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ କି ଆଗକୁ ନେଇକି ଯିବା ପାଇଁ ତାଙ୍କ ଉପରେ ହିଁ ମେନଲି ଏବେ ସବୁ ରେସ୍ପନ୍ସିବିଲିଟି ଅଛି, କାହିଁକି they are the upcoming generation right now. ସେମାନେ ଯୋଉ ଏବେ ହାବିଟାଟରେ ରହିବେ, they need to protect it. ଆଉ ଆମକୁ ଗୋଟେ ଏମିତି ଏନଭାୟରମେଣ୍ଟରେ ରହିବାର ଅଛି ଯୋଉଟା କି ସେଫ୍ ବି ଅଛି, ସିକ୍ୟୋର ବି ଅଛି, ଆଉ ଯୋଉଟା କି ଆମକୁ it is beneficial to us also. ତ ସେଇ ଭାବରେ I think the youth has to do something, ଆଉ ତାଙ୍କ ଉପରେ ହିଁ ଏବେ ସେଇ ରେସ୍ପନ୍ସିବିଲିଟି ଆଉ କହିହବ ବର୍ଡେନ୍ ବି ଅଛି। ଆଉ ସିମ୍ପଲ ଜିନିଷ ମେନଲି ଯେମିତି ଆମେ ଯଦି ଏବେ ଛୋଟ ପିଲାମାନଙ୍କୁ ଯଦି ଆମେ ଆୱେର କରିପାରିବା କି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବିଷୟରେ, କି କେମିତି ଗଛ ଲଗେଇବା, କି କେମିତି ଆମେ we can plant more trees or ଗଛ ଲଗେଇ କି ଏମିତି ଆମ ଘରରେ ସେଗ୍ରିଗେସନ ଅଫ ୱେଷ୍ଟ କରିପାରିବା। ତ ଏଇ ସବୁ ଛୋଟ ଛୋଟ ଜିନିଷରୁ ହିଁ ଷ୍ଟାର୍ଟ କରିକି I think they will go on to bigger problems, bigger issues.
Madam, ଭାବୁନାହାନ୍ତି କି ଆପଣ କି ପରିବେଶକୁ ନେଇ ଯେତେ ସଚେତନତା ଆଣିବା କଥା ବା ଯେତେ ସଚେତନ କରିବା କଥା ଛୁଆବେଳୁ, ଖାସ କରିକି ପୁଅ ଝିଅଙ୍କୁ ହଉ ବା ଛାତ୍ରଛାତ୍ରୀଙ୍କୁ ହଉ, ସେଇଟା କୋଉଠି ନା କୋଉଠି କମି ଯାଉଛି, ତାକୁ ଆଉ ଟିକେ ଆମକୁ କ୍ଷିପ୍ର କରିବା ପାଇଁ ପଡ଼ିବ?
ଆଜ୍ଞା, ମତେ ଲାଗୁଛି ଯୋଉ ଟଚଟା ରହୁଛି ନେଚର ଆଉ ଏନଭାୟରମେଣ୍ଟ ସାଙ୍ଗରେ, ସେଇଟା ଟିକେ କମି କମି ଯାଉଛି। ଯାହା ବି ହେଲେ ସାଇନ୍ସ ଲେସନ୍ସ ଇନ୍ ଥିଓରି ଆଉ ସାଇନ୍ସ ଲେସନ୍ସ ଇନ୍ ପ୍ରାକ୍ଟିକାଲରେ ଗୋଟେ ବହୁତ ଡିଫରେନ୍ସ ଅଛି। ଆଜି କେତେ ଯୁବକମାନେ ଅଛନ୍ତି ଯୋଉମାନେ ଗୋଟେ ଚାଷ ଜମିନକୁ ଯାଇଛନ୍ତି, ଯୋଉମାନେ ମାଟିରେ ଖେଳିଛନ୍ତି, କି ଯୋଉମାନେ ବହୁତ ସାରା ଲିଭ୍ସର ଷ୍ଟ୍ରକ୍ଚର ଦେଖିଛନ୍ତି, କି ଯୋଉମାନେ କେବେ ଫଳ ତୋଳିଛନ୍ତି? ତ ଏମିତି ବହୁତ ସାରା ଆସ୍ପେକ୍ଟସ୍ ଅଛି which youth and children need to touch and feel and experience nature ଯାହାକୁ କୁହନ୍ତି। ତ ସେଇ ଜିନିଷ ଗୁଡ଼ା ମିସିଂ ଅଛି। ଇକୋ କ୍ଲବ୍ସ ଅଛି ଆମର ଗଭର୍ଣ୍ଣମେଣ୍ଟରେ, ଆଉ ବହୁତ ସାରା ଏମିତି ଆମର ଇଏ ବି ଅଛି, ସାଇନ୍ସେସ୍ ଆଉ ବହୁତ ସାରା ସବଜେକ୍ଟସ୍ ଅଛି, ବଟ୍ କୋଉଟା ଆମ ନେଚରକୁ ପାଖକୁ ନେଇକି ଯାଉଛି ଆଉ in lessons, in practical lessons ହଉଛି, that we need to see.
ଆଜ୍ଞା, ଆଲୋଚନାକୁ ଆଗକୁ ବଢ଼ାଇବା। ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ବିଶ୍ୱରଞ୍ଜନ ଅଛନ୍ତି କେନ୍ଦ୍ରାପଡ଼ାରୁ। ବିଶ୍ୱରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମ୍ୟାଡ଼ାମଙ୍କ ପାଇଁ କିଛି ପ୍ରଶ୍ନ ଅଛି ଆପଣଙ୍କର?
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ତ ପରିବେଶ ପାଇଁ ତ ଯେମିତି ଆମର ଗଭର୍ଣ୍ଣମେଣ୍ଟ କିଛି କିଛି ଜାଗାରେ ବ୍ୟାନ୍ କଲେଣି କି ପ୍ଲାଷ୍ଟିକ ୟୁଜ୍ ନ କରିବା ପାଇଁ, ତ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି, ତ ଏବେ ବହୁତ ଜାଗାରେ ପ୍ଲାଷ୍ଟିକ ଚାଲିଛି, ଯେମିତି ଡବା ହେଲା, ପଲିଥିନ ହେଲା, ତ ଏ କ୍ଷେତ୍ରରେ ଯୁବପିଢି ମାନେ ସେତେଟା ସତର୍କ ରହୁନାହାନ୍ତି।
ବିଲକୁଲ, ଏବଂ ଏ ସଂକ୍ରାନ୍ତରେ ମୋର ମଧ୍ୟ ପ୍ରଶ୍ନ ରହିବ ନୀଳିମା ମ୍ୟାଡ଼ାମକୁ। ମ୍ୟାଡ଼ାମ, କଟକଣା ଦ୍ୱାରା ସବୁକିଛି ସମ୍ଭବ କି ନା ସଚେତନ ଲୋକଙ୍କୁ କରେଇଲେ ହିଁ ସବୁକିଛି ଆମେ ହାସିଲ କରିପାରିବା?
ଗଭର୍ଣ୍ଣମେଣ୍ଟ ମେଜର୍ସ ତ ଡେଫିନେଟଲି ଇମ୍ପୋର୍ଟାଣ୍ଟ ଅଛି, ବଟ୍ ଇଣ୍ଡିଭିଜୁଆଲ ଆୱେରନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଦରକାର। କାହିଁକି ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ବି ରୁଲ୍ସ ଲାଗୁ କରିବାର ଅଛି, କି ଯେମିତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କରିଦେଲେ, ବଟ୍ ଇମ୍ପ୍ଲିମେଣ୍ଟେସନ କିଛି ଦିନ ଗଲା, ବଟ୍ ତାପରେ କେତେ ଏବେ ସେଇ ପ୍ଲାଷ୍ଟିକ
ପୁଣି ପ୍ଲାଷ୍ଟିକ ଚାଲିଛି। ଦୋକାନରେ ପୁଣି ଜରି ମିଳୁଛି। ଆପଣ ପରିବା ଦୋକାନକୁ ଯାଆନ୍ତୁ, ଆପଣ ରାସନ ଦୋକାନକୁ ଯାଆନ୍ତୁ, ଜରି ଆଣିବେ, ସେଇ ପ୍ଲାଷ୍ଟିକ ଯେମିତି ଚାଲିଥିଲା ପୁଣି ଥରେ ହୁଏତ ଆମେ 2-3 ମାସ ଚୁପ୍ ହେଇଗଲେ, ପୁଣି ଚାଲିଗଲାଣି। ତ ଏଥିପାଇଁ କ'ଣ କରାଯିବା ଆବଶ୍ୟକତା ଆପଣ ଭାବୁଛନ୍ତି?
ମତେ ଲାଗୁଛି କି ନିଜ ଯଦି ଆମେ ଆୱେର ରହିବା, ନିଜେ ଯଦି ଆମେ ଜାଣିବା କି ପ୍ଲାଷ୍ଟିକ କି single use plastic, not all types of plastic, କି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେମିତି ହେଇଗଲା ଆମର ପ୍ଲାଷ୍ଟିକ୍ ବଟଲ ହେଲା କି ଆମର ପଲିଥିନ୍ ବ୍ୟାଗ୍ ହେଲା କି ଆମର ପ୍ଲାଷ୍ଟିକ୍ ବେସ୍ଡ ଆମର ଯୋଉ ଚାମଚ ଆଉ ଆମର ଯୋଉ ଷ୍ଟାଇରୋଫୋମ୍ ପ୍ଲେଟ୍ସ ହେଲା, ସେ ସବୁ ହେଲା ବେଶୀ କ୍ଷତି, କାହିଁକି ସେଗୁଡ଼ା ନା ରିସାଇକେଲ
ମ୍ୟାଡ଼ାମ, ତାର ପ୍ରଡକ୍ସନକୁ ଆମେ କାହିଁକି ବନ୍ଦ କରିପାରିବାନି?
ସେଇଟା ତ ଗୋଟେ ଅଲଗା issue, let's not get into that. I mean, it is like tobacco only କି ତାର ପ୍ରଡକ୍ସନକୁ କାହିଁକି ଆମେ ବନ୍ଦ କରିପାରିବାନି। ବଟ୍ ମେ ବି what ଆମ ଗୋଟେ ଇଣ୍ଡିଭିଜୁଆଲ ଲେଭେଲରେ ଆମେ କ'ଣ କରିପାରିବା is that କି ଆମେ ଯେତେବେଳେ ବି ଯାଉଛୁ ମାର୍କେଟ, ଆମେ ଜାଣୁଛେ କି ଦୋକାନ ବାଲା ଆମକୁ ଦଉଛନ୍ତି ପଲିଥିନ୍ ବ୍ୟାଗରେ, ତ ଆମେ କାହିଁକି ଘରୁ କାହିଁକି ଆମେ ଗୋଟେ ବ୍ୟାଗ ନ ନେଇକି ଆମେ ଯିବା? ଆମେ ତ ଆଗରୁ ଯେତେବେଳେ ପଲିଥିନ୍ ନଥିଲା, ସେତେବେଳେ ଆମେ ଠୁଙ୍ଗା କାଗଜ ଆଉ ଆମର କପଡ଼ା ବ୍ୟାଗରେ ହିଁ ଆମର ଚାଲୁଥିଲା। ତ ସେଇ ଜିନିଷକୁ ଆମେ କାହିଁକି ପୁଣି ନ କରୁଛେ? I mean, କ'ଣ ଅସୁବିଧା ହଉଛେ? ତ ଲୋକମାନେ ଯଦି ସଚେତନ ହେବେ, ଲୋକମାନେ ଜାଣିପାରୁଛନ୍ତି କି ସେମାନେ ସେଇ ନେଇକି ଯାଉଛନ୍ତି ଯୋଉ ପଲିଥିନ୍ ବ୍ୟାଗରେ ଯୋଉ ଆଳୁ କି ଟମାଟୋ ନେଇକି ଆସୁଛନ୍ତି, ସେଇଟା ହାର୍ଡଲି 10 ମିନିଟ୍ ପାଇଁ ସେମାନେ ମାର୍କେଟରୁ ଘରକୁ ନେଇକି ଆସୁଛନ୍ତି, ତାପରେ ସେ ପଲିଥିନ୍ ବ୍ୟାଗଟା ପୁଣି ଫୋପଡ଼ା ହେଉଛି। ସେ ପଲିଥିନ୍ ବ୍ୟାଗଟା ଫୋପଡ଼ା ହେଇକି ଆମର ଡ୍ରେନ୍ସକୁ ପଳେଇ ଯାଉଛି, ସେ ଡ୍ରେନ୍ସ ଆମର ଚୋକ୍ କରୁଛି, ବର୍ଷା ହେଲେ ଆମର ପୁଣି ଫ୍ଲଡିଂ ସିଚୁଏସନ୍ ହେଇଯାଉଛି। କି ସେଇ ପଲିଥିନ୍ ବ୍ୟାଗଟା ମେ ବି ଆମର ଗାଈମାନେ ଖାଉଛନ୍ତି କି ଆମର କୁକୁରମାନେ ଖାଉଛନ୍ତି, କି ସେଇ ପଲିଥିନ୍ ବ୍ୟାଗଟା ଆମର ଯାଇକି ମହାସମୁଦ୍ରରେ ମିଶୁଛି ଆଉ ସେଇଠି ଅଲଗା ମରିନ୍ ଆନିମଲ୍ସକୁ ଏଫେକ୍ଟ କରୁଛି। ତ ଆମକୁ ସଚେତନ ହେବାକୁ ପଡ଼ିବ, ଆମକୁ ଛୁଆ ପିଲାମାନଙ୍କୁ ସଚେତନ କରିବାକୁ ପଡ଼ିବ କି ଆମକୁ ନିଜକୁ ହିଁ ଏଇଟା we don't need to use, we don't need require a polythene bag. ଆମର କପଡ଼ା ବ୍ୟାଗ ହେଲେ ଆମର ଚାଲିଲା।
ଆଜ୍ଞା, ଅର୍ଥାତ୍ ନିଜେ ସଚେତନ ନହେଲେ କିଛି ମଧ୍ୟ ସମ୍ଭବ ହୋଇପାରିବ ନାହିଁ।
ନାଇଁ, ମୋର
ମ୍ୟାଡ଼ାମ, ହଁ, ଆମେ ଭୁବନେଶ୍ୱରକୁ ସବୁବେଳେ ଗୋଟେ ସବୁଜ ସୁନ୍ଦର ସହର ଭାବରେ ଆମେ ଜାଣି ଆସିଛେ ଏବଂ ବେଳେବେଳେ ଆମକୁ ଗର୍ବ ମଧ୍ୟ ଲାଗେ ଯେତେବେଳେ ଆମେ ଓଡ଼ିଶା ବାହାରକୁ ଯାଉ ଏବଂ ଭୁବନେଶ୍ୱରରୁ ଆସିଛୁ କହୁ ଏବଂ ସେତେବେଳେ ଲୋକ କୁହନ୍ତି କି ଅତି ସୁନ୍ଦର ସହରଟେ। ତ ପୁରା ଆପଣ ଦେଖିଛନ୍ତି, ଭାରତର ଅନେକ ସହର ଦେଖିଛନ୍ତି, ଆଉ ଭୁବନେଶ୍ୱରର ସ୍ଥାନ କେଉଁଠି ଏବଂ ଭୁବନେଶ୍ୱର ବର୍ତ୍ତମାନ ଯେଉଁ ଦିଗରେ ଗତି କରୁଛି, ଭବିଷ୍ୟତ କ'ଣ କୁହାଯାଇପାରେ ପରିବେଶ ସନ୍ତୁଳନକୁ ନେଇ?
ଆମର ତ ଭୁବନେଶ୍ୱର ଆକ୍ଚୁଆଲି ବହୁତ ହି ସୁନ୍ଦର ସିଟି। ଆଉ in terms of other metro cities ବି ଆପଣ ଦେଖିଲେ କି ଯେତେ ପଲ୍ୟୁସନ୍ ହେଉଛି କି ଯେତେ ପାଣି ସର୍ଟେଜ ରହୁଛି ଅଲଗା ସିଟିଜ୍ ଯେମିତି ଚେନ୍ନାଇ କି ବାଙ୍ଗାଲୋର ଆଣ୍ଡ ଅଲ୍ରେ, ତ ଭୁବନେଶ୍ୱର ସେଇ ହିସାବରେ ତ ମାନେ ବହୁତ ହି ଗୋଟେ ସୁନ୍ଦର ସିଟି ଆଉ ବହୁତ ହି ଭଲ ସିଟି, ଯୋଉଥିରେ ଗୋଟେ ଲିଭିଂ ସିଟି ଯାହାକୁ କୁହନ୍ତି, in terms of greenery, in terms of water, in terms of environment, ବହୁତ ହି ଗୋଟେ ଭଲ ସୁନ୍ଦର ସିଟି। ବଟ୍ ଆଗକୁ କେମିତି, since it is growing very rapidly, ଆଗକୁ କେମିତି ଆମେ ବଢୁଛୁ ସେଇଟା it is now on us. ମାନେ ଏଇଟା ଏବେ ଆମ ଉପରେ ଏବେ ଡିପେଣ୍ଡ କରୁଛି କି ଆମେ କେମିତି ତାକୁ ନେଇକି ଯିବା। ତ ପରିବେଶ ଏନଭାୟରମେଣ୍ଟ ହିସାବରେ ଆମର ଯେତେ ଇନକ୍ରିଜ୍ କରୁଛି ଆମର ଟ୍ରାଫିକ୍, ଯେତେ ପଲ୍ୟୁସନ୍ ଇନକ୍ରିଜ୍ କରୁଛି, ଯେତେ ଗାଡ଼ି ବଢ଼ୁଛି, ଯେମିତି ଡେଭେଷ୍ଟେସନ୍ ହେଉଛି, ଯେମିତି ସାଇକ୍ଲୋନ୍ସ ହେଉଛି ଆଉ ଆମର ଗ୍ରିନରୀଟା କମି ଯାଉଛି, ତ ସେଇ ହିସାବରେ ଆମକୁ ଟିକେ ବେଶୀ ଏଫର୍ଟସ୍ ଦେବାକୁ ପଡ଼ିବ ଟିକେ ଆଉ ଟିକେ ନ୍ୟାଚୁରାଲ ଆଉ ଟିକେ ଗ୍ରୀନ୍ ରଖିବା ପାଇଁ।
ଆଜ୍ଞା ମ୍ୟାଡ଼ାମ୍, ଆଉ ଦୁଇ ଜଣ କଲର ଆମ ସହିତ ଯୋଡ଼ିଛନ୍ତି। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ ଏବଂ ଯଦୁମଣି ଅଛନ୍ତି ଯାଜପୁରରୁ। ପ୍ରଥମେ ଉପେନ୍ଦ୍ର ବାବୁଙ୍କର ପ୍ରଶ୍ନ କ'ଣ ଅଛି ଆମେ ଶୁଣିଦେବା। ଉପେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କୁହନ୍ତୁ।
ମ୍ୟାଡାମ ମିଶ୍ର କହୁଥିଲେ ଏବେ ଯେ ଆମକୁ ଦୋକାନରେ ପଲିଥିନ ମିଳିଯାଉଛି ବୋଲି ଆମେ ଘରୁ ବ୍ୟାଗ ନଉନେ, ସେଇଠି ଭାବି ଦଉଛେ ସେଠି ତ ମିଳିଯିବ, ଆମେ ନେଇକି ପଳେଇ ଆସୁଛେ। ତ ଏ କ୍ଷେତ୍ରରେ ମ୍ୟାଡାମଙ୍କର କଥା ମୁଁ ବୁଝିଲି ଯେ ଆମେ ସଚେତନ ହବା ଦରକାର ବୋଲି ସେ କହୁଛନ୍ତି। ଠିକ ଅଛି, ତାଙ୍କ କଥା ବି ଠିକ, ଆମେ ସଚେତନ ହବା ଦରକାର। ତେବେ ମ୍ୟାଡାମ, ମୁଁ ଏଇଠି କହିବି ଆପଣଙ୍କୁ ଯେ ସରକାର ମଧ୍ୟ କଡ଼ାକଡ଼ି ଭାବେ ନିୟମ କଲେ ଆଉ ଯଦି ଦୋକାନରେ ପଲିଥିନ ମିଳୁନି ବୋଲି ଆମେ ସିଓର ହେଇଯିବା, ତେବେ ବ୍ୟାଗ ନିଶ୍ଚିତ ନବା। ତେଣୁ ମୋ କହିବା କଥା ଆପଣଙ୍କୁ ଯେ ସରକାରଙ୍କର ପ୍ରଥମେ ଏ କ୍ଷେତ୍ରରେ ପ୍ରଥମେ ସଚେତନତା ହବା ଦରକାର ବା କଟକଣା ଆଣିବା ଦରକାର ବୋଲି ମୁଁ ଭାବୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ନିଶ୍ଚୟ ଆମେ ଉତ୍ତର ତ ନେବା ମ୍ୟାଡ଼ାମଙ୍କ ଠାରୁ। ଆଉ ଜଣେ କଲର ଯଦୁମଣି ଯିଏ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରଶ୍ନ ଶୁଣିଦେବା। ଯଦୁମଣି ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ରହିଯିବ ଆପଣଙ୍କ ପ୍ରଶ୍ନ?
ଗୁଡ୍ ମର୍ଣ୍ଣିଂ ନିରଞ୍ଜନ ବାବୁ।
ଆଜ୍ଞା, କୁହନ୍ତୁ।
ଆଉ ଦେଖନ୍ତୁ, ଆମର ଯୋଉ ପଲିଥିନଟା ବ୍ୟାନ୍ କରାହେଇଥିଲା ରାଜ୍ୟ ସରକାର ତରଫରୁ, ବହୁତ ଟିଭି ଚ୍ୟାନେଲ ମାଧ୍ୟମରେ ବି ଆମର ଇଏ ପ୍ରଚାର କରାହେଇଥିଲା ବ୍ୟାନ୍ କରିବା ପାଇଁ। କିନ୍ତୁ ଦେଖନ୍ତୁ, ପ୍ରତ୍ୟେକ ଦୋକାନରେ ଆମେ ଗଲା ବେଳକୁ ଏବେ ବି ପଲିଥିନ କାରବାର ହଉଛି।
ତାପରେ ଆମେ ଏଠୁ ଯଦି ଆମେ ଯାଇକି ରେଡ୍ କରୁଛନ୍ତି, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ବିଭିନ୍ନ ଇଏ ଅଫିସିଆଲି ମାଧ୍ୟମରେ ରେଡ୍ କରାହଉଛି, କିନ୍ତୁ ସେଇଟା ଆମେ ଡାଇରେକ୍ଟ ଯୋଉଠି ପ୍ରଡକ୍ଟ ହଉଛି ସେଠୁ ବ୍ୟାନ୍ କଲେ ଆମର ଅସୁବିଧା କଣ ହୁଅନ୍ତା?
ବିଲକୁଲ। ମ୍ୟାଡ଼ାମ ନୀଳିମା ମିଶ୍ର, ପ୍ରଶ୍ନ ତ ଅନେକ ରହିଛି।
ଆଜ୍ଞା, ତ ମୋର ଲେସ୍ ପ୍ରଶ୍ନ ଏଇଆ କି ଗଭର୍ଣ୍ଣମେଣ୍ଟର କେତିକି ଆଜ୍ଞା।
ପଦକ୍ଷେପ। ଷ୍ଟେପ୍ କ'ଣ ଗଭର୍ଣ୍ଣମେଣ୍ଟ ନେଉଛି?
ଆଜ୍ଞା, କି ତ ଏଇଆ ହିଁ ମାନେ ମୋ ଏଇଆ କହିବା କଥା କି ମାନେ plastic, single use plastic, not all types of plastic again, ସବୁ ପ୍ରକାର ପ୍ଲାଷ୍ଟିକ ଖରାପ ନୁହେଁ ମୋ ଧାରଣାରେ, କାହିଁକି ପ୍ଲାଷ୍ଟିକରୁ ଆମର ମୋବାଇଲ ଫୋନ୍ସ, ଲ୍ୟାପଟପ୍ସ, ଏରୋପ୍ଲେନ୍ସ, ଗାଡ଼ି ସବୁ ଏବେ ଡିପେଣ୍ଡେଣ୍ଟ ଅଛି। ତ ସବୁ ପ୍ରକାର ପ୍ଲାଷ୍ଟିକ ଖରାପ ନୁହେଁ, ଖାଲି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଯୋଉଟାକି ଆମେ ଥରେ ୟୁଜ୍ ଆଜ୍ଞା, ଫୋପାଡ଼ି ଦଉଛେ, ସେଇଟା ହେଲା ବେଶୀ କ୍ଷତି କରୁଛି।
ବ୍ୟବହାର କରିକି ଫୋପାଡ଼ି ଦଉଛେ।
ତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ମ୍ୟାକ୍ସିମମ୍ ୟୁଜ୍ ଆମର ଲାଇଫରେ ହୁଏ ଫର୍ 10 ମିନିଟ୍ସ, ତାପରେ ଆମେ ତାକୁ ଫୋପାଡ଼ି ଦଉ, ତାପରେ ତାର କିଛି ୟୁଜ୍ ହୁଏନି। Maximum maybe once or twice ଆମେ ୟୁଜ୍ କରୁ କି। ତ ଯେତେବେଳେ ଆମେ ଜାଣିପାରୁଛୁ କି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକରେ ଏତେ ଖରାପ ଅଛି, ଯେମିତି ଗୁଟକା କି ତମ୍ବାକୁ, ଆମେ ଜାଣିଛୁ କି ସେଇଟା ଆମ ଦେହ ପାଇଁ ଖରାପ ଅଛି, ତ ଫିର ବି ତାର ଉପରେ ନୋଟିସ୍ ମରା ହେଇଥାଏ କି it is bad for your health, ତ ଫିର ବି ଲୋକମାନେ କାହିଁକି ସଚେତନ ନାହାନ୍ତି? It is all individual awareness. ଯଦି ଆପଣ ଚାହିଁବେ କି ଆପଣ ୟୁଜ୍ କରିବେନି, ତାହେଲେ ଆପଣ ୟୁଜ୍ କରିବେନି। ତ ସେଇ ହିସାବରେ ହିଁ ପ୍ଲାଷ୍ଟିକଟା ବି ଅଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକଟା ବି ସେମିତି ଅଛି କି ଯଦି ମୁଁ ମନ କରିଦେଇଛି କି ମୁଁ ପ୍ଲାଷ୍ଟିକ ନେବିନି ଦୋକାନରୁ, ମୁଁ ନିଜେ ନେଇକି ଯିବି ମୋର ଘରରୁ ମୋ ବ୍ୟାଗ୍ ଆଉ ମୋର ଆଗର କାଗଜ ଠୁଙ୍ଗା କି ଯାହା ବି ସେମାନେ ଯାହା ବି ଦେବେ। ମୋ ଇନ୍ ପର୍ସନାଲ କେସ୍ରେ ମୁଁ ଯେତେବେଳେ ବି ଦୋକାନକୁ ଯାଏ, ମୋ ପାଖରେ ଗାଡ଼ିରେ ବ୍ୟାଗ୍ସ ଥାଏ, ମୋ ପାଖରେ ଘରୁ ବ୍ୟାଗ୍ସ ଥାଏ, ମୋ ପାଖରେ ଅଫିସରେ ବ୍ୟାଗ୍ ଥାଏ, ମୋ ପାଖରେ ମୋ ନିଜ ବ୍ୟାଗ୍ ଭିତରେ ବ୍ୟାଗ୍ ଥାଏ। ତ I M prepared କି ମୁଁ ଯଦି ବି ଯିବି ମାର୍କେଟକୁ କି ମୁଁ ଗୋଟେ ପଲିଥିନ୍ ବ୍ୟାଗ୍ ନେବିନି, କି ମୋ ପାଖରେ ଗୋଟେ ବଟଲ ଅଫ୍ ୱାଟର ଥିବ କି ମୁଁ ପାଣି ବଟଲ, ମିନେରାଲ ୱାଟର ବଟଲ କିଣିବିନି, କି ମୁଁ ଗୋଟେ ରେଷ୍ଟୁରାଣ୍ଟ ଗଲେ ମୁଁ ଷ୍ଟ୍ର ନେବିନି, ଗୋଟେ ପ୍ଲାଷ୍ଟିକ ଷ୍ଟ୍ର ନେବିନି, କାହିଁକି ମୁଁ ତ ଡାଇରେକ୍ଟଲି ମୋ ମୁହଁରେ ପିଇ ପାରିବି, ମତେ ଏମିତି ଷ୍ଟ୍ରର କିଛି ଦରକାର ନାହିଁ। ତ ଏଇସବୁ individual awareness I think definitely ହେଲେ we can
ବିଲକୁଲ, ଏଇ ମାନସିକତା ଆସିବା କଥା ଏବଂ ସମସ୍ତେ ଜାଣିବା କଥା ଯେ କେବଳ ମୁଁ ମୋ ପାଇଁ ନୁହେଁ, ମୋର ଆଗାମୀ ଭବିଷ୍ୟତ ପାଇଁ, ମୋର ଏ ସମାଜ ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି ବା ମୁଁ କିଛି କରୁଛି, ତାର ପ୍ରତିବଦଳରେ ମୁଁ ପ୍ଲାଷ୍ଟିକକୁ ବ୍ୟବହାର କରିବି ନାହିଁ। ଏଇ ମାନସିକତା ଯଦି ଆମ ପ୍ରକୃତରେ ଆସିଯାଏ, ତାହେଲେ ସ୍ୱାଭାବିକ ଭାବରେ ଆପେ ଆପେ ସବୁ କିଛି ପରିବର୍ତ୍ତନ ହୋଇଯିବ। ଆଉ କିଛି ଦର୍ଶକ ଆମ ସହିତ ଯୋଡୁଛନ୍ତି, ଗୁରୁଦତ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଗୁରୁଦତ୍ତ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କ ପ୍ରଶ୍ନ କ'ଣ ରହିବ କୁହନ୍ତୁ। ଗୁରୁଦତ୍ତ ବାବୁ, ଶୁଣିପାରୁଛନ୍ତି କି?
ହଁ ସାର୍, ଶୁଣୁଛି।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ କ'ଣ ଅଛି?
ନମସ୍କାର ବିଭୁରଞ୍ଜନ ବାବୁ ଆଉ ନୀଲିମା ମିଶ୍ର ମ୍ୟାଡମ।
ଆଜ୍ଞା, କୁହନ୍ତୁ।
ହଁ, ମ୍ୟାଡମକୁ, madam has chosen this career. This is really a very welcoming stage in this materialistic world. Madam a career choose କଲେ, congratulate to her.
Thank you.
And ହଁ, ମ୍ୟାଡମକୁ ମୋର ତିନିଟା ପ୍ରଶ୍ନ, ମୋର ପ୍ରଶ୍ନ ତ ନୁହଁ, this is a situational question. ମ୍ୟାଡମକୁ ତିନିଟା ଆମର କ୍ୱେଶ୍ଚନ ରହିବ। ଫାର୍ଷ୍ଟ ଆମେ ଦେଖୁଛେ ପ୍ଲାଣ୍ଟେସନ, ଯୋଉ ମ୍ୟାଡମ ଗୋଟେ ଭେରି ଭାଇଟାଲ ପାର୍ଟ କହିଲେ ପ୍ଲାଣ୍ଟେସନ ଉପରେ, କିନ୍ତୁ ପ୍ଲାଣ୍ଟେସନ ଯୋଉ ଆମର ରହୁଛି, ଆମେ ଗଛ ଲଗେଇ ଦଉଛେ, କିନ୍ତୁ ତା କେୟାର କିଏ ନଉଛି? ଗଛର କେୟାର ନଉନାହାନ୍ତି। ପ୍ରାୟ ପବ୍ଲିସିଟି ପାଇଁ, ବିଭିନ୍ନ ଜିନିଷ ପାଇଁ ଲୋକ ଗଛ ଲଗେଇ ଦିଅନ୍ତି, ତାର କେୟାର ନିଅନ୍ତିନି। ତାପରେ ଆମେ ପ୍ରତ୍ୟେକ ରିଟେଲ ଆଉଟଲେଟ ଟୁ ଯାଇକି ବିଭିନ୍ନ ଜାଗାକୁ ଯୋଉ ଯାଉଛେ, ସେଠି ଆମେ କୁରକୁରେ, ବିଭିନ୍ନ ପ୍ରକାର ଯୋଉ ବ୍ୟାଗେଜ ରହୁଛି, that is also not one time situation to ମାନେ ଯୋଉଟା ଡିମୋଲିଶ କରିବା ପାଇଁ। ତାପରେ ଆମର ଯୋଉ ପେପର କପ୍ ହେଲା, ସେଇ ସବୁ ଜିନିଷ ନ ୟୁଜ ହେଇକି ଯୋଉ ଆମର ଗ୍ଲାସ, ପ୍ଲାଷ୍ଟିକ ଗ୍ଲାସ ହେଉଛି, ଡେଙ୍ଗୁ ବ୍ରିଡିଂ ସାଇଟ୍ ଗୁଡାଏ ଆମର ଏରିଆରେ ଆର୍ଟିଫିସିଆଲି କ୍ରିଏଟେଡ ହଉଛି। ଡେଙ୍ଗୁ ବ୍ରିଡିଂ ସାଇଟ୍ ହାର୍ଡ ସର୍ଫେସ ରେ ଯୋଉ ପାଣି ରହିବ, ତ ସେଇ ସବୁ ସିଚୁଏସନ ପାଇଁ ଆମର କଟକ ହେଲା, ଭୁବନେଶ୍ୱର ହେଲା, ବିଭିନ୍ନ ଜାଗାରେ ଗୁଡାଏ ଡେଙ୍ଗୁ କେସେସ୍ ବି ମାନେ ଏଡିସ୍ ମସ୍କିଟୋର ବ୍ରିଡିଂ ପାଇଁ ହଉଛି। ତ ମ୍ୟାଡମ, ତା ଉପରେ କିଛି ଯଦି କଟକଣା, କିଛି ଯଦି ban, these all are not self motivated in a context of India like ଲୋକମାନେ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗୁରୁଦତ୍ତ ବାବୁ। ପ୍ରକୃତରେ ଆମେ ସବୁ ବୁଝିପାରୁ, ଆମେ ସବୁ ଜାଣିପାରୁ, କିନ୍ତୁ କାମରେ ଯେତେବେଳେ ଲଗେଇଲା ବେଳକୁ ଆମେ କିଛି କରୁନାହୁଁ। ତାର ପରିଣାମ ସ୍ୱରୂପ ବୋଧେ ବର୍ତ୍ତମାନ ପରିବେଶକୁ ନେଇ ଅନେକ ଚର୍ଚ୍ଚା, ବର୍ତ୍ତମାନ ଶ୍ରାବଣ ମାସରେ ବର୍ଷା ନାହିଁ, ଖରା ହେଉଛି, ତାକୁ ନେଇ ଚର୍ଚ୍ଚା, କିନ୍ତୁ ଭୁଲ କାହାର ସେ ସବୁକୁ ବୋଧେ ବର୍ତ୍ତମାନ ସମୟ ଆସିଯାଇଛି ଆମେ ପୁଣି ଥରେ ତର୍ଜମା କରିବା ଏବଂ ସେଇ ହିସାବରେ ଆମର ଜୀବନଶୈଳୀକୁ ଆମେ ଆଗକୁ ନେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି, ଅତନୁ ଅଛନ୍ତି ଭୁବନେଶ୍ୱରରୁ। ଅତନୁ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କର ପ୍ରଶ୍ନ କ'ଣ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୀଳିମା ମ୍ୟାଡ଼ାମ, ଯେମିତି ଅନେକ ଲୋକଙ୍କର ତ ଅଭିଯୋଗ ଆସୁଛି, ଆମେ ସବୁ ବୁଝିପାରୁଛେ, ଆମେ ସଚେତନ ନୁହେଁ ଏ କଥା ଆମେ କହିପାରିବାନି, କିନ୍ତୁ ପ୍ରକୃତରେ ଯେତେବେଳେ କାମରେ ଲଗେଇଲା ବେଳକୁ ଆମେ କାମରେ ଲଗେଇ ପାରୁନେ।
ଆଜ୍ଞା, ଅଗେନ୍ ମାନେ ଆମେ ଗଭର୍ଣ୍ଣମେଣ୍ଟ ଉପରେ ସବୁବେଳେ ଡିପେଣ୍ଡ କରୁଛେ। ଆଉ ଗୋଟେ ଜନ୍ ଏଫ୍ କେନେଡି ଗୋଟେ ବହୁତ ହି ଫେମସ୍ କୋଟ୍ ତାଙ୍କର ଅଛି କି "Ask not what my country can do for me, what you can do for your country. Ask not what your country can do for you, what you can do for your country." ତ ଆପଣ ନିଜେ ଲେଭେଲରେ କ'ଣ ଆପଣ କରିପାରିବେ କି ଆମର ଏନଭାୟରମେଣ୍ଟଟା ଟିକେ ବେଶୀ ଭଲ ହେଇପାରିବ, ସେଇଟା ହିଁ ଡିପେଣ୍ଡ କରେ। ଆମେ ଯେମିତି ସାର୍ କହିଲେ କି ପ୍ଲାଣ୍ଟେସନ୍ କରିବା କଥା, ଯେ ପ୍ଲାଣ୍ଟେସନ୍ କରିକି ତାପରେ ପ୍ଲାଣ୍ଟେସନକୁ କେମିତି ଆମେ କେୟାର କରିପାରିବା ତାର, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଗଛ ତ ଲଗେଇଦେଲେ, ଯେ ଗଛର ଯଦି ତାକୁ ନ ବଢ଼େଇଲେ 10 ବର୍ଷ କି 20 ବର୍ଷ ଯାଏଁ, ତ ସେଇଟା କିଛି ଫାଇଦା ହିଁ ହେବନି। ତ ସେଇଟା ହେଲା ଫର୍ଷ୍ଟ। ତାପରେ ଆମେ ଯୋଉ ସାର୍ ଯୋଉ କହିଲେ କି ଯୋଉ ପ୍ଲାଷ୍ଟିକ କପ୍ସ ଆଣ୍ଡ ଅଲ୍ ଯୋଉ ଦିଆ ହଉଛି ଆଜିକାଲି ସବୁ ମିଟିଂସ୍ ଆଉ ସବୁ କନଫରେନ୍ସ ମିଟିଂସ୍ ଆଣ୍ଡ ଅଲ୍ରେ, ସେଇଟାକୁ ବି ଆଭଏଡ୍ କରିବା କଥା। ଆଗରୁ ଆମର ଯାହା ବି କଲଚର ଥିଲା କି ଯେମିତି ଆମର କାଚ କପ୍ରେ ଚା କି ପାଣି ଯାହା ବି ଦିଆ ହଉଥିଲା, we should go back to those traditions again, କାହିଁକି ସେଇଟା ତ ରିୟୁଜେବଲ୍ ନୁହେଁ କି ସେଇଟା ଫୋପଡ଼ା ବି ହେଇପାରିବନି। ଯଦି ଦେଖିବାକୁ ଗଲେ ପେପର କପ୍ସ ଭିତରେ ଗୋଟେ ଲାଇନିଂ ବି ଥାଏ, ୱାକ୍ସର ଗୋଟେ ପ୍ଲାଷ୍ଟିକର ଲାଇନିଂଟା ଥାଏ। ତ ସେଇଟା ଯୋଉ ରାଗ୍ ପିକର୍ସ ମାନେ ଥାଏ, ସେମାନେ ତାଙ୍କୁ ଉଠାନ୍ତି ବି ନାହିଁ, କାହିଁକି ତାର କିଛି ରିସେଲ୍ ଭ୍ୟାଲ୍ୟୁ ହିଁ ନଥାଏ। ଆଉ ଚିପ୍ସ କୁରକୁରେ ଯାହା ବି କହିଲେ, ସେଇଟା ତ ଗୋଟେ ମେଜର ମେଜର ପ୍ରୋବ୍ଲେମ୍ ଆଜିକାର, କାହିଁକି ଗୋଟେ ଏକ୍ସଟେଣ୍ଡେଡ୍ ପ୍ରଡ୍ୟୁସର ରେସ୍ପନ୍ସିବିଲିଟି କରିକି ଗୋଟେ ଆକ୍ଟ ବି ଅଛି ଆଉ ଗୋଟେ ରୁଲ୍ ବି ଅଛି, ଯୋଉଥିରେ କି ସବୁ ଏଇ ଯୋଉ manufacturing companies are responsible for their finished products after the usage of the product also. ମାନେ ଯେମିତି ଗୋଟେ ଚିପ୍ସ ପ୍ୟାକେଟ୍ ମୁଁ ଖାଇଲି ଆଉ ତାକୁ ଫୋପାଡ଼ି ଦେଲି, ସେଇ ଚିପ୍ସ ପ୍ୟାକେଟ୍ର ରେସ୍ପନ୍ସିବିଲିଟି ବି ସେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀର ଅଛି। ଲେକିନ୍ କେହି କୋଉ ବି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆଜିକାଲି they are not taking the responsibility. ତ what we can majorly do, ମାନେ ମୋର ପର୍ସନାଲ ଲାଇଫରେ ମୁଁ ଯେମିତି ଚେଞ୍ଜେସ୍ କରିଛି କି ସମସ୍ତେ କୁହନ୍ତି କି ଚିପ୍ସ କୁରକୁରେ ଏମିତି ବି ଖରାପ ଜିନିଷ, ବଟ୍ ଆମେ କେତେ ଆଭଏଡ୍ କରିପାରିବା ଏ ଜିନିଷକୁ? ତ what we can do is mainly ଆମର ଯେମିତି ଲୋକାଲ ଚିପ୍ସ ଦୋକାନ ଆଣ୍ଡ ଅଲ୍ ଥାଏ, ତ maybe we can purchase from them. Local chips ଦୋକାନରେ ଯୋଉ ହ୍ୱାଇଟ୍ ପଲିଥିନ୍ ପ୍ୟାକେଟଟା ଥାଏ, they are not made up of ସେ ଯୋଉ ଚିପ୍ସ ପ୍ୟାକେଟରେ ଯୋଉ ସାଇନି ମଟେରିଆଲଟା ଥାଏ, ସେଇଟା that is not recyclable. But if you buy it from a local shop, ସେମାନେ ଯୋଉ ହ୍ୱାଇଟ୍ ପଲିଥିନ୍ ପ୍ୟାକେଟଟା ଥାଏ, ମେବି ସେଇଟା is recyclable. So say small small aspects କୁ we need to change and we need to be more aware କି ଏମିତି ଆମ ଚେଞ୍ଜେସ୍ କରିବା ପାଇଁ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେବା ପାଇଁ ଅନେକ ଇଚ୍ଛା ଅଛି, କିନ୍ତୁ କାର୍ଯ୍ୟକ୍ରମରେ ସମୟ ସରି ସରି ଆସୁଛି। ସମ୍ଭବତଃ ମୋର ଶେଷ ହିଁ ପ୍ରଶ୍ନ ହେବ ଏହା କି ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଯେଉଁ ସବୁ ପଦକ୍ଷେପ ନିଆଯାଉଛି ତାହା କେତେ ଦୂର ଫଳପ୍ରଦ ହେଉଛି ଏବଂ ବ୍ୟକ୍ତିଗତ ଭାବରେ ଜନସାଧାରଣଙ୍କୁ, ଆପଣଙ୍କୁ ଯେଉଁମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେମାନଙ୍କୁ ଆହ୍ୱାନ କ'ଣ ଦେବେ, ସନ୍ଦେଶ କ'ଣ ଦେବେ, ବାର୍ତ୍ତା କ'ଣ ଦେବେ?
ଆଜ୍ଞା, ତ ଗଭର୍ଣ୍ଣମେଣ୍ଟର ତ ବହୁତ ସାରା ସ୍କିମ୍ସ ଅଛି, ଯେମିତି ରେନ୍ ୱାଟର ହାର୍ଭେଷ୍ଟିଂ ସ୍କିମ୍ ଅଛି, ଆଉ ଆମର ସୋଲାର ରୁଫଟପ୍ ପଲିସି ଅଛି, ଆଉ ବାୟୋଗ୍ୟାସ୍ ସ୍କିମ୍ ଅଛି। ତ ବହୁତ ସାରା ଭଲ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଅଛି, ଯୋଉଟା କି ଆମେ ନିଜେ ସିଟିଜେନ୍ସ ମାନଙ୍କୁ ଆୱେର ହେବା କଥା ଆଉ ତାର ବେଷ୍ଟ ୟୁଜ୍ କରିବା କଥା। ଯେମିତି ଆମେ ଦେଖୁଛୁ କି ଅଲଗା ସିଟିଜ୍ ଆଣ୍ଡ ଅଲ୍ରେ ଯେମିତି ଏବେ ଗ୍ରାଉଣ୍ଡ ୱାଟର ଆଣ୍ଡ ଅଲ୍ କମି କମି ଚାଲିଛି, ତ ଆମେ ତା ପାଇଁ ଆମକୁ ରେନ୍ ୱାଟର ହାର୍ଭେଷ୍ଟିଂ କରିବା ଦରକାର। ଆମର ୱେଟ୍ ୱେଷ୍ଟ ଆଉ ଡ୍ରାଏ ୱେଷ୍ଟକୁ ଆମକୁ ସେଗ୍ରିଗେଟ୍ କରିକି ଯେମିତି ୱେଟ୍ ୱେଷ୍ଟକୁ କମ୍ପୋଷ୍ଟିଂ କରିହେବ କି ତାର ଖତ ତିଆରି କରିହେବ, ତାର ପ୍ରଣାଳୀ ଆମକୁ ଶିଖିବା କଥା କି କେମିତି କରିହେବ ଘର ଭିତରେ ହିଁ। ମାନେ ଏମିତି ଦରକାର ନାହିଁ କି ଆପଣଙ୍କୁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଘର ଦରକାର, ନିଜେ ଆପାର୍ଟମେଣ୍ଟରେ ବି ଆମେ କରିପାରିବା ଏଇ ଜିନିଷ କି ଆମର କିଚେନର ୱେଷ୍ଟକୁ ଆସିକି ତାକୁ କମ୍ପୋଷ୍ଟ କରିକି ଆମେ କେମିତି ତାକୁ ୟୁଜ୍ କରିପାରିବା। ତାପରେ ଆମେ ଯେତେ ଆମର ପସିବଲ୍ ହେବ ଆମର ରିନ୍ୟୁଏବଲ୍ ଏନର୍ଜି କି ସୋଲାର ଯାଇପାରିବା, ସେଇଟା ବିଲ୍ଡିଂସ୍ ଆଣ୍ଡ ଅଲ୍ର ଉପରେ ଏବେ ମ୍ୟାଣ୍ଡେଟ୍ କରିଦେବା କଥା କି କେମିତି ଆମେ ରିନ୍ୟୁଏବଲ୍ ଏନର୍ଜିକୁ ୟୁଜ୍ କରିପାରିବା। ଆଉ last and not the least, ମୋତେ ଲାଗୁଛି କି we should also vote for parties ଯୋଉଟା କି ଟିକେ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନରେ ଟିକେ ମ୍ୟାଣ୍ଡେଟ୍ ଅଛି ତାଙ୍କର। ତ ୟେସ୍, ଗୋଟେ as citizens we have to be aware and as citizens we have to be conscious କି ଆମର ଏନଭାୟରନମେଣ୍ଟ କୁ ଆମେ କୋଉ ଦିଗରେ ଆମେ ନେଇକି ଯିବା। ତ ସେଇ ଭାବରେ।
ନିଶ୍ଚୟ ମ୍ୟାଡ଼ାମ, ଆମେ ଆଶା କରିବା କି ସଚେତନତା ବ୍ୟାପକ ହେବ ଏବଂ ସମସ୍ତେ ପ୍ରକୃତରେ ବୁଝିବେ ଏବଂ ଆମେ ଯଦି ସମସ୍ତେ ସଚେତନ ହେବା, ପ୍ଲାଷ୍ଟିକ୍ ଠାରୁ ଦୂରେଇ ରହିବା ଏବଂ ପରିବେଶକୁ ଠିକ୍ ଭାବରେ ଯଦି ଆମେ ପରିଚାଳନା କରିବା ଏବଂ ପରିବେଶ ସହିତ ଯଦି ଆମେ ମିଶିକି ରହିବା, ତାହେଲେ ଏକ ସୁସ୍ଥ ସୁନ୍ଦର ସମାଜରେ ଆମେ ବଞ୍ଚିପାରିବା ଏବଂ ଆମର ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଏକ ନୂଆ ରାସ୍ତା ବା ଏକ ଉଜ୍ଜଳ ରାସ୍ତା ଆମେ ଦେଖାଇ ପାରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ନୀଳିମା ମିଶ୍ର, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ପରିବେଶ ଏବଂ ପରିବେଶ ସଚେତନତା ନେଇ ବିଭିନ୍ନ ଦିଗ ଉପରେ ମଧ୍ୟ ଆଜି ଆପଣ ଆଲୋକପାତ କଲେ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।